ମାର୍ଚ୍ଚ 15 ତାରିଖ ଥିଲା ବିପ୍ଳବିଣୀ ମାଳତୀ ଚୌଧୁରୀ ବା ନୁମାଙ୍କର 26ତମ ଶ୍ରାଦ୍ଧବାର୍ଷିକୀ ଆଉ ନାରାୟଣ ଦେଶାଇଙ୍କର ନବମ ଶ୍ରାଦ୍ଧବାର୍ଷିକୀ। ନାରାୟଣ ଦେଶାଇ ହେଉଛନ୍ତି ଗୁଜୁରାଟର ମହାତ୍ମା ଗାନ୍ଧୀଙ୍କର ବ୍ୟକ୍ତିଗତ ସଚିବ ଥିବା ମହାଦେବ ଦେଶାଇଙ୍କ ସୁପୁତ୍ର। ସେ ଓଡ଼ିଶାର ଜ୍ୱାଇଁ ଏବଂ ଓଡ଼ିଶାର କୋରାପୁଟରେ ବି ସେ ବହୁ କାମ ସହିତ ସମ୍ପୃକ୍ତ ଥିଲେ। ସେଇ ଦୁହିଁଙ୍କର ଶ୍ରାଦ୍ଧୋତ୍ସବ ସଂଯୋଗବଶତଃ ଗୋଟିଏ ତାରିଖରେ ପଡୁଥିବାରୁ ତାହା ବସ୍ତ୍ର ସ୍ୱାବଲମ୍ବନ ଦିବସ ଭାବେ ବାଜିରାଉତ ଛାତ୍ରାବାସ ଆଉ ଉତ୍କଳ ନବଜୀବନ ମଣ୍ଡଳର ମିଳିତ ଉଦ୍ୟମରେ ବାଜିରାଉତ ଛାତ୍ରାବାସ ଠାରେ ହିଁ ପାଳିତ ହୁଏ। ସେଇଥିରେ ଯୋଗ ଦେବା ପାଇଁ ଆମେ ସବୁ ଯାଇଥିଲୁ। ଏଇଠି ଦେଖନ୍ତୁ, ଆମ ସମସ୍ତଙ୍କର ପ୍ରିୟ ତିନୁଅପା ସୂତାର ଶେଷ ସମୟରେ, ମାନେ ସୂତା କଟା ହେଇ ଗୁଡ଼େଇ ତାକୁ ପୁଣି ମୋଡ଼ିକିରି ଗୋଟିଏ ଗୁଣ୍ଡି ସୂତା ମାପ କରି ରଖୁଛନ୍ତି। ସେଇ ସୂତାର ମାପ କହିବା ପାଇଁ ପ୍ରକୃତରେ ମୁଁ ଆପଣଙ୍କ ପାଇଁ ଆସିନାହିଁ ଏ ଭିଡ଼ିଓଟି ନେଇକି। ମୁଁ ଏତିକି ମାତ୍ର କହିବାକୁ ଚାହେଁ ଯେ ଯେଉଁମାନେ ଗାନ୍ଧୀଙ୍କର ନୀତି ଆଉ ଆଦର୍ଶ ବିଷୟରେ ଧାରଣା ରଖିଛନ୍ତି, ସେମାନେ ସମସ୍ତେ ପ୍ରାୟତଃ ସୂତା କାଟିବାକୁ ଭଲ ପାଆନ୍ତି। ଗାନ୍ଧୀଙ୍କର ସ୍ଲୋଗାନ ଥିଲା କାଟି ଖାଅ, କୁଟି ଖାଅ, କାଟି ପିନ୍ଧ, ମାନେ ସବୁ ଦିଗରୁ ନିଜେ ସ୍ୱାବଲମ୍ବନ ହୁଅ। ଆଉ ବସ୍ତ୍ର ସ୍ୱାବଲମ୍ବନ ହେଲା ସୂତା କାଟି ଲୁଗା ବୁଣି ସେଇ ଲୁଗାକୁ ବ୍ୟବହାର କରିବା। ଆଜୀବନ ନାରାୟଣ ଭାଇ ଦେଶାଇ ଆଉ ନୁମା ହାତକଟା ସୂତାର ବସ୍ତ୍ର ପିନ୍ଧୁଥିଲେ। ଥରେ ତ ନୁମା ରାତି ସାରା ଓଦା ହେଇ ରହିଲେ ପଛେ ମିଲ୍ ଲୁଗା ଖଣ୍ଡେ ପିନ୍ଧିଲେ ନାହିଁ। ସେଇ ହାତ ତିଆରି ସୂତା ହିଁ ଲୁଗା ହିଁ ତାଙ୍କ ପାଇଁ ସବୁବେଳେ ଗ୍ରହଣୀୟ ଥିଲା। ଏଇଠି ଦେଖନ୍ତୁ, ପ୍ରାର୍ଥନା କାର୍ଯ୍ୟକ୍ରମ ଚାଲିଲା ବେଳେ ବା ଅନ୍ୟାନ୍ୟ ସଭା ସମିତି ଚାଲିଲା ବେଳେ ସୂତ୍ର ଯଜ୍ଞ ଚାଲେ, ମାନେ ସୂତା କଟା ଚାଲେ। ଯେମିତି ଅଖଣ୍ଡ ହରିଭଜନ କଲେ ହରିଭକ୍ତମାନେ ଆନନ୍ଦ ଅନୁଭବ କରନ୍ତି, ସେମିତି ଗାନ୍ଧୀବାଦୀମାନେ ଅଖଣ୍ଡ ସୂତ୍ର ଯଜ୍ଞ ବିଭିନ୍ନ ଭଲ ଦିନମାନଙ୍କରେ କରିଥାନ୍ତି। ସମସ୍ତେ ଯେଉଁମାନେ ଶିଖିଥିଲେ ସେମାନେ ସମସ୍ତେ ଆଜି ଦିନ ତମାମ ସୂତା କାଟୁଥିଲେ। ଆଉ ଯୋଉ ନୂଆ ପିଲାମାନେ ଆଗ୍ରହୀ ଥିଲେ ଶିଖିବା ପାଇଁ, ସେମାନଙ୍କୁ ବି ଆଜି ନୂଆ କିନେ ସୂତା କଟା ଶିଖେଇବା ଆରମ୍ଭ କରାଯାଇଥିଲା। କେତେ ଛୋଟିଆ ଯନ୍ତ୍ରଟିଏ ଦେଖନ୍ତୁ, ଅରଟ, ଦୁଇଟି ଚକ ଆଉ ତାର ଟିକେ ଛୋଟ କିଛି ଗୋଟେ ମାନେ ଯାନ୍ତ୍ରିକ ଜିନିଷକୁ ନେଇ ଏଇଥିରେ ସୂତା କାଟି ନିଜର ଲୁଗା ପ୍ରସ୍ତୁତ କରିହୁଏ। ଏଇଭଳି କାମଟି ଯଦି ସତରେ ଆମେ ନିଜେ କରିପାରିବା, ନିଜ ଲୁଗା ଖଣ୍ଡକୁ ଆମେ ନିଜେ ପ୍ରସ୍ତୁତ କରିପାରିବା, ସେଇ ଲୁଗାଟା ବୋଧେ ହବ ଦୁନିଆର ସବୁଠୁ ସୁନ୍ଦର ଲୁଗା। ଆମେ ଥରେ ଭାବିବା ଦରକାର ଯେ ସେଇଟା କଲେ ଆମକୁ କେମିତି ଲାଗିବ। ଆମେ ତ ସେଇଟା ଚାଖିନେ, ତା ସ୍ୱାଦ କେମିତି କହିବା? ଆଜି ଏଇ ସୁନ୍ଦର ଦିନର ସୁନ୍ଦର ଅନୁଭୂତି ଆଉ ବସ୍ତ୍ର ସ୍ୱାବଲମ୍ବନ କହିଲେ କଣ ଆପଣମାନଙ୍କୁ କହିବା ପାଇଁ ମୋର ଇଚ୍ଛା ହେଲା, ସେଇଥିପାଇଁ କହିଲି। ନିଜ ବସ୍ତ୍ର କେମିତି ନିଜେ କରିବେ, କପାରୁ ତୁଳା, ତୁଳାରୁ ବଳଣା, ବଳଣାରୁ ସୂତା, ଆଉ ସୂତାରୁ ନିଜ ପାଇଁ ଲୁଗା। ସେ ଆନନ୍ଦ ଯେଉଁମାନେ ଅନୁଭବ କରିଛନ୍ତି ତାଙ୍କର ଆଉ କୌଣସି ପ୍ରକାର ଜାକଜମକ ବା ଅନ୍ୟ ପ୍ରକାର ଲୁଗା ପାଇଁ କେବେ ହେଲେ ମନ ବଳିବ ନାହିଁ। ତେଣୁ ମୁଁ ଭାବୁଛି ଆମେ ଅନ୍ତତଃ ଟିକେ ସୂତା କାଟି ଶିଖିବା ଆଉ ଅରଟ ବିଷୟରେ ଜାଣିବା।